ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜି ଶ୍ରୀ ରାମଚରିତମାନସ ପାଠରେ ବାଳକାଣ୍ଡର ଚୌପାହି ଓ 22ତମ ଦୋହା ପାଠ କରିବା। ଗଲା ଅଧ୍ୟାୟରେ 21ତମ ଦୋହା ପାଠ କରାଯାଇଥିଲା, ବର୍ତ୍ତମାନ 22ତମ ଦୋହା ଓ ଚୌପାହି ପାଠ କରିବା। ତେବେ ପ୍ରଥମେ ଚୌପାହି ପାଠ କରିବା, ତାପରେ ଦୋହା ପାଠ କରିବା। ब्रह्मा के बनाए हुए इस प्रपंच अर्थात दृश्य जगत से भली भांति छूटे हुए वैराग्यवान मुक्त जोगी पुरुष इस नाम को ही जीभ से जपते हुए तत्व ज्ञान रूपी दिन में जागते हैं। ଏଠି କଣ କହୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ କି ବ୍ରହ୍ମାଙ୍କର ବନା ହେଇଥିବା, ତିଆରି କରାହେଇଥିବା ଏହି ଦୃଶ୍ୟ ଜଗତ, ଏହି ଦୃଶ୍ୟ ଜଗତରୁ ଭଲ ଭାବରେ ଯୋଉମାନେ ସବୁ ଛାଡି ଦେଇଛନ୍ତି, ଏହି ଦୃଶ୍ୟ ଜଗତକୁ ଭଲ ଭାବରେ ଛାଡି ଦେଇଛନ୍ତି ଓ ବୈରାଗ୍ୟକୁ ଗ୍ରହଣ କରିକିନା ସନ୍ନ୍ୟାସ ଗ୍ରହଣ କରିଛନ୍ତି, ସନ୍ନ୍ୟାସୀ ହୋଇଯାଇଛନ୍ତି, ସେଇମାନେ ମଧ୍ୟ ସଦା ସର୍ବଦା ତାଙ୍କ ଜିଭରେ ଏହି ନାମ ରୂପୀ, ଏହି ନାମକୁ ହିଁ ସେ ଜପନ୍ତି। ଏହି ନାମ ରୂପୀ ତତ୍ତ୍ୱ ଜ୍ଞାନକୁ ଦିନ ରାତି ଜପୁଛନ୍ତି। और नाम ତଥା ରୂପ ସେ ରହିତ, ଓ ନାମ ଓ ରୂପରୁ ରହିତ ଅନୁପମ ଅର୍ଥାତ୍ ଉତ୍କୃଷ୍ଟ ଅନିର୍ବଚନୀୟ ଅନାମୟ ବ୍ରହ୍ମ ସୁଖ କା ଅନୁଭବ କରତେ हैं। ନାମ ରୂପରୁ ରହିତ ଅନୁପମ ତଥା ଉତ୍କୃଷ୍ଟ ଅନିର୍ବଚନୀୟ, ଯାହାକି ଭାଷାରେ ବର୍ଣ୍ଣନା କରିହେବ ନାହିଁ, ଅନାମୟ ରୋଗ ରହିତ ସୁସ୍ଥ ବ୍ରହ୍ମ ସୁଖର ଅନୁଭବ ସେମାନେ କରୁଛନ୍ତି। ଯୋଗୀମାନଙ୍କ କଥା କହୁଛନ୍ତି, ଯୋଉମାନେ କି ନାମକୁ ଧରିକିନା ସଦା ସର୍ବଦା ନାମ ଜପ କରୁଛନ୍ତି, କିନ୍ତୁ ଭଲ ସୁସ୍ଥରେ ସେମାନେ ରହିଛନ୍ତି। जो परमात्मा के गूढ़ रहस्य को यथार्थ महिमा को जानना चाहते हैं, ଯିଏକି ପରମାତ୍ମାଙ୍କର ଗୂଢ଼ ରହସ୍ୟ ଓ ଯଥାର୍ଥ ମହିମାକୁ ଜାଣିବାକୁ ଚାହୁଁଛନ୍ତି, वे जिज्ञासु भी नाम को जीभ से जप कर उसे जान लेते हैं। ସେଇ ଜିଜ୍ଞାସୁ ବ୍ୟକ୍ତିମାନେ ମଧ୍ୟ ନାମକୁ ଜିଭରେ ଜପିକିନା ଭଗବାନଙ୍କର ପରମ ଗୂଢ଼ ତତ୍ତ୍ୱକୁ ଜାଣିପାରୁଛନ୍ତି। लौकिक सिद्धियों के चाहने वाले अर्थार्थी, ଅର୍ଥାତ୍ ସାଂସାରିକ ସିଦ୍ଧିକୁ ଚାହୁଁଥିବା ସାଧକ लौ लगाकर नाम का जप करते हैं। ଲଉ ଲଗାକର ମାନେ ଭଗବାନଙ୍କର ଭକ୍ତି ରସରେ ପୁରା ବୁଡିକି ରହିବାକୁ ଲଉ ଲଗାକର କହନ୍ତି। ଲଉ ଲଗାକର ନାମର ଜପ ସଦାବେଳେ ହିଁ ସେମାନେ କରନ୍ତି। ଓ और अणिमादि आठ सिद्धियां को पाकर सिद्ध हो जाते हैं। ଓ ଅଣିମାଦି ଆଠ ସିଦ୍ଧିକୁ ସେମାନେ ପାଇକିନା ପୁରା ସିଦ୍ଧ ପ୍ରାପ୍ତି ହେଇଯାନ୍ତି। संकट से घबराए हुए आर्त भक्त नाम जप करते हैं। ସଙ୍କଟରେ ଯୋଉମାନେ ପଡିଥିବେ, ସେପରି ଆର୍ତ ଭକ୍ତ ମଧ୍ୟ ନାମ ଜପ କରନ୍ତି। ତ उनके बड़े भारी बुरे बुरे संकट मिट जाते हैं। ତ ସେମାନଙ୍କର ମଧ୍ୟ ବଡ ବଡ ସଙ୍କଟ ଦୂର ହୋଇଯାଇଥାଏ। जगत में चार प्रकार के राम भक्त है, चारों ही पुण्यात्मा, पाप रहित और उदार है। ଜଗତରେ ଚାରି ପ୍ରକାରର ରାମ ଭକ୍ତ ଅଛନ୍ତି ଓ ଚାରି ଜଣ ଯାକ ପୁଣ୍ୟାତ୍ମା ଓ ପାପ ରହିତ ଓ ଉଦାର ଅଟନ୍ତି। ଚାରି ପ୍ରକାର କିଏ କିଏ? ଏକ ହେଉଛନ୍ତି ଅର୍ଥାର୍ଥୀ, ଦ୍ୱିତୀୟ ହେଉଛନ୍ତି ଆର୍ତ, ତୃତୀୟ ହେଉଛନ୍ତି ଜିଜ୍ଞାସୁ, ଚତୁର୍ଥ ହେଉଛନ୍ତି ଜ୍ଞାନୀ। ଅର୍ଥାର୍ଥୀ କଣ? ଯୋଉମାନେ କି ଧନ ଆଶା ରଖିକିନା ଭଜନ କରନ୍ତି, ତାଙ୍କୁ ଅର୍ଥାର୍ଥୀ ଭକ୍ତ କହନ୍ତି। ଦ୍ୱିତୀୟ ହେଉଛନ୍ତି ଆର୍ତ, ଯୋଉମାନେ କି ସଙ୍କଟରେ ପଡିକିନା ଭକ୍ତ ଭଗବାନଙ୍କୁ ଡାକନ୍ତି। ତୃତୀୟ ହେଉଛନ୍ତି ଜିଜ୍ଞାସୁ, ଯୋଉମାନେ କି ଭଗବାନଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ସେମାନଙ୍କୁ ଜିଜ୍ଞାସୁ କହନ୍ତି। ଚତୁର୍ଥ ହେଉଛନ୍ତି ଜ୍ଞାନୀ, ଭଗବାନଙ୍କର ତତ୍ତ୍ୱ ବିଷୟରେ ଜାଣିକିନା ପ୍ରେମର ସହିତ ଭଜନ କରନ୍ତି, ସେମାନେ ହେଉଛନ୍ତି ଜ୍ଞାନୀ। ଏହି ଚାରି ଜଣ ଯାକ ଚାରି ପ୍ରକାରର ରାମ ଭକ୍ତ ଅଛନ୍ତି। ଚାରୋ ହିଁ ଚତୁର ଭକ୍ତ को ନାମ ହିଁ ଆଧାର है। ସେଇ ଚାରି ଚତୁର ଭକ୍ତଙ୍କୁ ନାମ ହିଁ ଆଧାର ଅଟେ, ନାମ ଛଡା ଆଉ କିଛି ବି ନାହିଁ। इनमें ज्ञानी भक्त प्रभु को विशेष रूप से प्रिय है। ଏହି ଚାରି ଭକ୍ତ ଭିତରୁ ଜ୍ଞାନୀ ଭକ୍ତଙ୍କୁ ଭଗବାନ ଅଧିକ ପ୍ରେମ କରନ୍ତି। यूं तो चार युग में और चारों ही वेदों में नाम का प्रभाव है। ଏମିତି ତ କହିବାକୁ ଗଲେ ଚାରି ଯୁଗ ଓ ଚାରି ବେଦରେ ନାମର ପ୍ରଭାବ ଅଛି। परंतु कलियुग में विशेष रूप से है। କିନ୍ତୁ ଏହି କଳିଯୁଗରେ ବିଶେଷ ରୂପରେ ନାମର ପ୍ରଭାବ ଅଛି। इसमें तो नाम को छोड़कर दूसरा कोई उपाय ही नहीं है। ଏହି କଳିଯୁଗରେ ନାମକୁ ଛାଡ଼ିଦେଲେ ଆଉ କୌଣସି ବି ଉପାୟ ନାହିଁ। ଚୌପାଇ ସରିଲା, ଦୋହା ପାଠ କରିବା। ଏ ସକଳ କାମନା ହୀନ ଯେ ରାମ ଭଗତି ରସ ଲୀନ, ରାମ ଭଗତି ରସ ଲୀନ, ନାମ ସୁପ୍ରେମ ପୀୟୁଷ ହୃଦ, ତିନ୍ନୁ କିଏ ମନ ମୀନ, ସିୟାବର ରାମଚନ୍ଦ୍ର କି ଜୟ ଜୟ। जो सब प्रकार की भोग और मोक्ष की भी कामनाओं से रहित, ଯିଏ ସବୁ ପ୍ରକାରର ଭୋଗ ମୋକ୍ଷକୁ ତ୍ୟାଗ କରିଦେଇକିନା, ସବୁ ପ୍ରକାର କାମନାକୁ ତ୍ୟାଗ କରିଦେଇଛନ୍ତି ଓ ସେ ରାମ ଭକ୍ତି के रस में लीन है, ଓ ସବୁ ଛାଡି ଦେଇକିନା ସେ ରାମ ଭକ୍ତି ରସରେ ଲୀନ ହୋଇଯାଇଛନ୍ତି। उन्होंने भी नाम के सुंदर प्रेम रूपी अमृत के सरोवर में अपने मन को मछली बना रखा है। କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ବୁଝେଇକି କହିଛନ୍ତି ଗୋସ୍ୱାମୀ ତୁଳସୀ ଦାସ କି ଯୋଉମାନେ ରାମ ଭକ୍ତି ରସରେ ଲୀନ ହେଇଯାଇଛନ୍ତି, ସେମାନେ ମଧ୍ୟ ନାମ ରୂପୀ ସୁନ୍ଦର ଅମୃତ ସରୋବରରେ ମାଛ ହେଇକି ରହିଯାଇଛନ୍ତି। अर्थात वे नाम रूपी सुधा का निरंतर आस्वादन करते रहते हैं। ଅର୍ଥାତ୍ ସେ ନାମ ରୂପୀ ସୁଧାର ନିରନ୍ତର, ଅର୍ଥାତ୍ ସଦାବେଳେ, ସଦା ସର୍ବଦା ନିରନ୍ତର ଆସ୍ୱାଦନ କରିକି ରହୁଛନ୍ତି। କ୍ଷଣଭର କ୍ଷଣଟିଏ ମଧ୍ୟ ସେ ସେଥିରୁ ଅଲଗା ହେବାକୁ ଚାହାନ୍ତି ନାହିଁ। 22ତମ ଦୋହା ସରିଲା। ଆସନ୍ତା ଅଧ୍ୟାୟରେ ଚୌପାଇ ଓ 23ତମ ଦୋହା ପାଠ କରିବା। ତ ଏହି ଅଧ୍ୟାୟଟି ଏଇଠି ରଖୁଛି। ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।